କାହିଁକି ହେଲା ସଫା କରିବ, ଡେରି ହେବ। ଆଉ ଖାଇଦିଅ, ଗାଧେଇବ ପଛରେ। ପୂଜା ତ ନାହିଁ, ପୂଜା ସାରିଦେଇ ଚାଲନ୍ତୁ। ଆମ ଘର ସବୁ ଝଡ଼ା ଝଡ଼ି ହେଇଛି। ଆମେ ଆଗ ଟିକେ ମ୍ୟାଗି ଟିଫିନ୍ କରିଦେଉ, ତାପରେ ମ୍ୟାଗି କରିଛି। ଏପଟେ ଡାଲମା ବି ବସେଇଛି। ଡାଲମା ଏପଟେ ବସିଛି। ଆଗ ଟିକେ ଖାଇଦେବୁ, ଟିଫିନ୍ କରିସାରିଲା ପରେ ତାପରେ ଯେଉଁ କଥା। ଆଜି ଘର ଟିକେ ଝଡ଼ାଝଡ଼ି ହେଇଯାଇଛି, ଭାରି କ୍ଲିନ୍ ଦେଖାଯାଉଛି। ପୁରା କ୍ଲିନ୍ ହେଇଯାଇଛି ଘର। ତ ବହି ଥାକ ଧନ ଯଦି ସାଇଜ୍ କରିକି ନ ରଖିବୁ, ତତେ ପିଟିବି। ସବୁବେଳେ ଅପରିଷ୍କାର କରୁଛୁ। ମାନେ ଆମେ ତ ସାଧା, ମୁଁ ସାଧା ଖାଇଲି, ଯାହା ସାଧା ଆଇଟମ୍ ଯାହା ହେଇଥିଲା ବଢ଼ିଆ ଲାଗୁଥିଲା। ଆଇଁଷ କଣ ହେଇଥିବ?
ସୁନ୍ଦର କଥା ଚିକେନଟା।
ଗୁପଚୁପ ଆସିଯାଇଛି, ସେ କ'ଣ ହେଉଛି? ଖଟା ପାଣି ଆଣିନଟି? ଖଟା ପାଣି?
ନା।
ହଁ, ସେଇଆ ତ, ସେ ଖଟା ପାଣି ଖାଇକି ହିଁ ସେଦିନ ତା ଦେହଟି ଏମିତି କଲା।
ରହ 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 ମାମା, ରହ ରହ ଧନ ରହ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ସେମିତି ସବୁବେଳେ ମାନେ ବହୁତ ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟି ଆରମ୍ଭ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଏବେ ତ ଆସିକି ମାନେ 10ଟା ବାଜିଗଲାଣି। ମୁଁ ଏବେ ରୋଷେଇରେ ବ୍ୟସ୍ତ ଅଛି। ଆଜି ଆମର ତ ସରିଗଲା ଯେଉଁ ଆମର ଅରୁଆ ହେଉଥିଲା, ମାନେ ସଣ୍ଡେରେ ଅରୁଆ ହେଉଥିଲା। କ'ଣ କି ପୁଅ ପାଇଁ ପୂଜା ହେଉଥିଲା। ଲାଇନ୍ଟା ଭୋଲ୍ଟେଜ୍ ନାହିଁ ଯେ।
ଗୋଟେ ନାହିଁ।
ନା, ଜମା ଭୋଲ୍ଟେଜ୍ ନାହିଁ, ବନ୍ଦ କରିଦେଲା ସେଇଟା। ଆଉ ପୁଅ ପାଇଁ ପୂଜା ହେଉଥିଲା, ପୂଜାଟା ସରିଗଲା, 2023ରେ ଶେଷ ହେଇଗଲା। ତ ଆମ ଏବେ ମାନେ ପିଆଜ ରସୁଣ ଖାଉଛୁ, କିନ୍ତୁ ଆଇଁଷ ଖିଆ ହେଉନି ଆଜି। ଅରୁଆ କିନ୍ତୁ ଆଜି କରିବି, ଅରୁଆ ଡାଲମା କରିବି। ଆଉ ମୁଁ ଏବେ ମ୍ୟାଗି କରୁଛି, ପୁଅ ଖାଇବ, ଆମେ ଖାଇବୁ। ଚାଲନ୍ତୁ, ଆଉ ମୁଁ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଲାଇନ୍ ଟୋଟାଲ୍ ଭୋଲ୍ଟେଜ୍ ନାହିଁ, ଏମିତି କ'ଣ ହେଉଛି କେଜାଣି। ଏଠି ଦେଖନ୍ତୁ, ମ୍ୟାଗି କରିଦେଇଛି। ଆମେ ଆଗ ଟିକେ ମ୍ୟାଗି ଟିଫିନ୍ କରିଦେଉ, ତାପରେ ମ୍ୟାଗି କରିଛି। ଏପଟେ ଡାଲମା ବି ବସେଇଛି। ଡାଲମା ଏପଟେ ବସିଛି। ଆଗ ଟିକେ ଖାଇଦେବୁ, ଟିଫିନ୍ କରିସାରିଲା ପରେ ତାପରେ ଯେଉଁ କଥା। ଚାଲନ୍ତୁ, ଆଜି ଆମର ଟିକେ ସବୁ ସଫା ସଫି ଝଡ଼ା ଝଡ଼ି ସବୁ ଅଛି। ସଣ୍ଡେ ଆଜି, ଆଉ ଟାଇମ୍ ହେଉନି। ଚାଲନ୍ତୁ, ମୁଁ କରିସାରେ। ଏଠି କେତେ ପକେଇଛ? ମୁଁ କରିସାରେ, କାମ କରିସାରେ ଆପଣମାନେ ଦେଖେଇବି କ'ଣ କ'ଣ ଆଜି କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ। ଆପଣମାନେ ଲାଇକ୍ ଜମା କରୁନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଏନ୍ଜୟ କରନ୍ତୁ। ଚାଲନ୍ତୁ। ମୂଷା ଇଏ କରିଛି। ଏତେ ଦିନ ବନ୍ଦ ଥିଲା ନା, ଆମେ ଯେଉଁ 15 ଦିନ 17 ଦିନ ପୁରା ବନ୍ଦ ହେଇଗଲା, ସେମାନେ ମୂଷା ଫ୍ରିଜ୍ ପଛପଟ ସବୁ କାଗଜ ଫାଗଜ କାଟି ନେଇକି ପୂରେଇକି କ'ଣ କରିଛି। ଆଜି ସବୁ ଝଡ଼ା ଝଡ଼ି ଆମର ଚାଲିଛି। କେମିତି ହେଇଛି? ଓ ଦିଅ, ତମେ ଆଗ ଖାଇଦିଅ, କାହିଁକି ହେଲା ସଫା କରିବ, ଡେରି ହେବ। ଆଉ ଖାଇଦିଅ, ଗାଧେଇବ ପଛରେ। ପୂଜା ତ ନାହିଁ, ପୂଜା ସାରିଦେଇ ଚାଲନ୍ତୁ। ଆମ ଘର ସବୁ ଝଡ଼ା ଝଡ଼ି। ରୋଷେଇ ସରିଗଲା, ଅରୁଆ ଭାତ, ଡାଲମା, ଏଠି ଭଜା। ଡାଲମା କରିଦେଲି, ଭଜା। ଆଜି ସାଧା ସବୁ କରିଦେଇଛି। ଆଉ ଖାଲି ବାଦାମ ଟିକେ ଭଜା ହେବ, ଆଳୁ ସିଝା ଅଛି, ତା ସହିତ ଚକଟା ହେବ। ରୋଷେଇ ଶେଷ। ଆଜି ବହୁତ କାମ ଥିଲା, କାମ ଭିତରେ ସବୁ କରିବାକୁ ପଡ଼ିଲା। ଶେଷ ସବୁ। ଖାଉଛ କ'ଣ ପାଇଁ 12:30 ବେଳେ?
ଟିକେ ଟିକେ।
ଆଁ? ଗୋଟେ ଲୋକ 12:30 ବେଳେ ଜଳଖିଆ ଖାଇବେ, ମାନେ ଟିଫିନ।
ଆସେ ଆସେ।
12:30 ହେଲା ତାଙ୍କର ସକାଳ।
ତତେ ନେବିନି।
ଉପମା ଏଇଟା?
ଦେଖାଉଛି।
ମ୍ୟାଗିଟା ବା।
ନାଇଁ,
12:30 ବେଳେ ଖାଉଛନ୍ତି।
ଖାଇଦେବେ, ଖାଇକି ପାଣି ପିଇ ତାପରେ ଚାଲି ଚାଲି ଯିବା, ଏତେ ବାଟ ନା। ନାଇଁ।
ଭାତ ତ ରୋଷେଇ ସରିଯାଇଥିଲା, ଭାତ, ଡାଲମା, ଭଜା ହେଇଯାଇଛି, ଖାଇ ଦେଇଥାନ୍ତ।
ସେ ଗାଧେଇ ସାରିଲା ପରେ।
ଉପାସ ରହୁଛି।
ନା, ତମେ ତ ଏକାଥରେ ଭାତ ଖାଇ ଦେଇଥାନ୍ତ। ତମେ ଏଇନେ ଜଳଖିଆ କାହିଁ ଖାଉଥିଲ?
ଖାଇଲା ବେଳକୁ 2ଟା।
2ଟା? ସେ 12ଟା ବେଳେ ଗୋଟେ ଲୋକ ଖାଉଛନ୍ତି, 12ଟା 15 ଆସିକି ହେଲାଣି।
ଖାଇବା ତ ଠିକ୍ ରହିଲେ ସବୁ ଠିକ୍ ରହିବ।
ତା କାଶଟା ଟିକେ କମିଛି କି କୁଣ୍ଡୁ?
ଇଏ ହବ।
ଟିକେ କମିଛି? ଆଁ, ସେ କଫ୍ ସିରପଟା କିନ୍ତୁ ଆଉ ଗୋଟେ ଆସିବ।
ପିଆଜ ଖାଇଲେ କଣ ହବ ଦେହରେ? ରକ୍ତ ହବଟି ଜାଣିଛୁ ଟି?
ହଉ, ଖାଇଦିଅ। ମୋର ସବୁ କାମ ସରିଗଲା। ଆଜି ଘର ଟିକେ ଝଡ଼ାଝଡ଼ି ହେଇଯାଇଛି, ଭାରି କ୍ଲିନ୍ ଦେଖାଯାଉଛି। ପୁରା କ୍ଲିନ୍ ହେଇଯାଇଛି ଘର। ତ ବହି ଥାକ ଧନ ଯଦି ସାଇଜ୍ କରିକି ନ ରଖିବୁ, ତତେ ପିଟିବି। ସବୁବେଳେ ଅପରିଷ୍କାର କରୁଛୁ।
ଆମର ପଥର ଅଛି।
ଆମେ ଏଇଠି ଖାଇବାକୁ ଗଲୁ। ପୁଅର ମୋର ଏଇଠି ଖାଇବୁ ଭାତ, ଡାଲମା, ଭଜା, ତାଙ୍କର
ସେତିକି
ଏତିକି ମାମା, ଦେଖୁନୁ।
ହଉ ନେ।
ଆଳୁ ଆଉ ଏଠି ଆଳୁ ବାଦାମ ଆଜି ପାଣି ହେଇଛି। ଆଉ ଟିକେ ପାଣି ପୁରଉନ।
ବାସ୍ ବାସ୍ ବାସ୍। ମା, ଏତିକି ମୋ ପାଇଁ ଯଥେଷ୍ଟ।
ହଁ। ଯଥେଷ୍ଟ ମାନେ ଦେବୀ ବାଡ଼େଇବି ଧରିକି ଯେ କହିଲା ଯଥେଷ୍ଟ।
ଚାଲ। ରହ ଏଠିକି। ଆ ଆସ ଏଠିକି।
ଆସୁନୁ। ତୁ ରାଗ ହେଇଯାଇଛି ଦେଖିଲୁ।
ନା ତ। ହଁ, ପାଣି କରୁନ ମୋର।
ପାଣି କରିବି?
ହଁ।
ରହ, ମୋ ହାତଟା ରାଗ।
ହଁ, ମୁଁ ମୁଁ ପାଣି କରିଦେବି।
ରହ, ରହ, ରହ।
ଆଉ ଟିକେ ଲୁଣ ଟିକେ ପକା।
ନାଇଁ, ମୁଁ ପାଣି କରିଥାନ୍ତି।
ନେବା ପାଣି କଲୁ।
ନେ, ନେ।
ଆମେ ଖାଇବାକୁ ଗଲୁ।
ଆମେ ଖାଇବାକୁ ଗଲୁ।
ଭଜା ଖାଇବୁ ତ ନା ନହେଲେ ବାଡ଼େଇବି?
ତ ଗୋଳା।
ସବୁ ଖାଇବ।
ଗୋଳେଇକି ଖାଉନୁ। ଏପଟକୁ ବ, ଏପଟକୁ ବ। ରହ। ଅରୁଆ ଡାଲମା, ତା ସାଙ୍ଗରେ ଗୋଟେ ପାଗ ପୁରା ଉଡ଼ିବ।
ଖଟା କଣ? ଖଟା।
ଭଜା, ଆଚାର ଫେରେ ସାଙ୍ଗକୁ।
ମୁଁ ଏମିତିଆ ବସିବି, ନହେଲେ ମୋ ଟିଭି ଦେଖାହବନି।
ଚାଉଳ ବଢ଼ିଆ।
ହଁ।
ଭାତ ଭଲ।
ଗୋଟା ଗୋଟା ପକେଇଛି। ସେଇଆ ପାଇଁ ମାଛ କହୁଥିଲି କଣ କଟିଯିବ ସେପଟେ ହେଇଛି।
ମୁଁ ଖାଇ, ମତେ ଭୋକ ଲାଗିଲାଣି।
ଖାଉନୁ, ତତେ କିଏ ମନା କରୁଛି? ଭଜା ଖାଇବୁ। ବାବୁନୁ, କିଛି କାଢିବୁନି ତ ପିଟିବି। ବାଛୁଛୁ ପରିବା ଜାଣିଛୁ ନା? ସବୁ ଖା। ପରିବା ବାଛି ପକଉଛୁ କଣ?
ରାଗ।
କିଛି ରାଗ ନାହିଁ ତୋର, ଟୋଟାଲ ରାଗ ହେଇନି। ବଢିଆ ଲାଗୁଛି। ଆରେ, ଏଟା ଖଟା ପଡ଼ିଥିଲେ ଭଲ ଲାଗିଥାନ୍ତା। ଲେମ୍ବୁ। ହଁ।
ସମସ୍ତଙ୍କର ପାଣି ଆସିଲା, ମୋ ପାଣିଟାକୁ ନେଇକି ସେ ଢାଳିଦେଲ।
ଅଛି ପାଣି, ପାଣି ଅଛି ପା। ଦେଲୁନି, ଦେଲୁ। ଏମିତି ଡାଲମାର ପରିବା ଗୋଳେଇ ଦେଲେ ଖାଇଦଉଛି। ସେମିତି ଯଦି ହାତରେ ଦବ, ସେ ବାଛି ବାଛି ଥୋଇଦବ, ବାଛି ବାଛି।
ଆରେ, ସିଏ ପୁଅ ତ ଭୋଜି ଖାଇବା କଥା ମୁଁ ଦେଖିଛି, ଖାଉଥିଲା କି ବସି ବସି ଯାଉଛି ମୁନା ବାହାରେ।
ଗୋଟେ ଖଲିଟେ ଧରିକି ଖାଲି ଭାତ ଡାଲି।
ଖାଲି ଭାତ ଡାଲି ଖାଇଲା ନା?
ଖାଲି ଭାତ ଡାଲି। ଆଉ ତ କିଛି ଖାଇବନି, କଣ କରିବ?
ପାମ୍ପଡ଼।
ସେଇ ଭାତ ଡାଲି ପାମ୍ପଡ଼ ନା ଆଉ କଣ ଖାଇବୁ କି? ତୁ ବାଛିବୁ ତ ମୁହଁଟାକୁ ଏଇନେ ଫଟେଇ ଦେବି ପୁରା। ସବୁ ଖାଇବୁ, ନହେଲେ ମୁଁ ଖୁଆଇଦେବି।
ନଖେଇଦେଲା ହାତ।
ନହେଲେ ସବୁ ଖୁଆଇଦେବି ଏଇନେ। ଗାଜର ଫାଜର ସବୁ ଖାଇବୁ ଠୁ ପିଟିବି ଧରିକି।
ଡାଲମା କାଇଁ କରୁଥିଲି?
ନା, ଡାଲମା କାଇଁ କରିବି?
ସେଦିନ ସେଠି ଯେତିକି ଭୋଜି ହଉଥିଲା, ସେ ନନା କହିଲା, ତମର ସବୁଠୁ ଅଧିକା ଆଇଟମ୍, ଆଇଟମ୍ ଦ୍ୱାରା ଅଧିକା ଆଇଟମ୍।
ଭୋଜିଟା ବି ବଢିଆ ହେଇଥିଲା। ମାନେ ଆମେ ତ ସାଧା, ମୁଁ ସାଧା ଖାଇଲି, ଯାହା ସାଧା ଆଇଟମ୍ ଯାହା ହେଇଥିଲା ବଢିଆ ଲାଗୁଥିଲା। ଆଇଁଷ କଣ ହେଇଥିବ?
ଏତେ ସୁନ୍ଦର କଥା ଚିକେନଟା।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏବେ ଆସିକି ହେଲାଣି 6ଟା। ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ଏଇଠି ବାବାଙ୍କର ଆଳତି ଲାଗିଛି, ମାନେ ଭଜନ ଲାଗିଛି, ଜାଣିପାରୁଥିବେ, ସନ୍ଧ୍ୟା ଦିଆହେଇଛି। ଆଉ ଚାଲନ୍ତୁ, ମୁଁ ଆପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିବେ, ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଫୁଲଟା ରଖିଦବ ଗାନ୍ଧୀ।
ପରିବା କୁଆଡ଼େ? ଛତ୍ର ବଜାର।
ସେପଟେ ମେଲା କରିକି
ପରିବା କିଛି ନଥିଲା।
ଆଉ ଫୁଲ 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 ଅଛି।
କୋଉଠି ଯାଉଛ ବାବା? ଅଗ୍ନି ଦଳ ହେଲାଣି।
ଏଇଟା କଣ?
ଟମାଟୋ ହେରିକା ନଥିଲା। ସେ କ'ଣ?
ଧନିଆ ପତ୍ର, ମୂଲା।
ମୂଲା ନା ମୂଳା?
ମୂଲା 3ଟା 20 ଫୁଲ।
ଫୁଲ ଟିକେ ଅଧିକା ଆଣିଲନି?
ଫୁଲ ଏଇଟା କଣ ବାନ୍ଧିବ? ଏ କୋଳି କୋଳି ବରକୋଳି।
ଆଉ ଟିକେ ଆଣିଲନି?
ହଁ, କିଲୋ।
ହଁ।
ଆଉ ଟିକେ କଣ କରିବୁ ଟିକେ?
ଆଉ ଟିକେ ଆଣିଥାନ୍ତେ।
ଖାଇଲେ।
କଫ କ'ଣ ତାକୁ ଇଏ ଖାଉଛି? ତାକୁ ଟିକେ ଲୁଣ ପାଣିରେ ପକେଇ।
ଧୋଇକି ତାକୁ ଇଏ କରିଦିଅ।
କେମିତି ହେଇଛି ଦେଖେଇଲ, ପାଚିଛି ନା ନାହିଁ?
ପୁରା ପାଚିଲା ମୁଁ ବାଛିକି ଆଣିଛି, ଆଉ କଞ୍ଚା ଥିଲା ମିଶିକି।
ତ ମୁଣ୍ଡଟା ବିନ୍ଧୁଛି, ମୋତେ ଭଲ ଲାଗୁନି।
ଦେଖିଲ।
ଦେଖି।
ଦେଖୁନା ଏଠି ମୁଁ ଦେଖେଇବାକୁ।
ହଁ।
ହଁ, ଭଲ ହେଇଛି।
ଧୋଇବ, କାଟି ଦେଇକି।
ଏ ଶିମ୍ବ ଗୁଡ଼ାକ ଆଣିବନି ବା, ମନା କରିଥିଲି, ଏଗୁଡ଼ା ବେକାର, ଭଲ ଲାଗୁନି।
ଏଇଟା ବଢ଼ିଆ।
ହଁ, କୋବି ଫୋବି ନାହିଁ ବୋଧେ?
କୋବି ଗୁଡ଼ା ରେଟ୍ ହେଇଯିବ, 2ଟାକୁ 50 ଟଙ୍କା ଦେଲା।
ରେଟ୍ ଅଛି।
ପ୍ରବଳ ରେଟ୍, 2ଟାକୁ 50 ଟଙ୍କା ଦେଲା। ତାର ତ ଆଉ କଲରା।
ତାକୁ ରଖ, ମୁଁ ବାଛିକି ପଛରେ।
କଲରା କିନ୍ତୁ ଭଲ ଅଛି।
କଲରା ଆଣିଛ କି?
ଖୁସି କଲରା ଖାଲି ଭାଜିବ ଆଉ।
ଆଣ, ପିତା ଟିକେ ଖାଇବା କଥା।
ତମେ କହୁଥିଲ ସେ ଗଛରେ ଥୁଣ୍ଟା ମାଙ୍କଡ଼ ହେଇକି।
ତାକୁ ନେଇଗଲେଣି ଆଉ।
ଆରେ ପତ୍ର ଝଡ଼ା ଦେଇକି ଏଡ଼ିକି ଆମେ ଗଜେଇଛି ହେଇନି।
କେମିତି?
ଯାଉନ ଦେଖିବ, କାଲି ଦେଖିବ, ଗଜେଇଛି। ଏବେ କଣ ହବ? ସିଏ ଆଉ ଯାଇକି ଏଇ ଚୈତ୍ର ମାସ ନା ଆଉ।
କିଛି ବି ଥାଉ।
ଇଣ୍ଡିଆ ମାସ।
ରଖିଦିଅ, ଖାଲି ଟମାଟୋ ଟିକେ ଇଏ କରିଦିଅ, ମୁଁ ବାଛିବି।
ଖାଲି ଏଟା ବଢ଼ିଆ।
ହଁ, ସେ ଖାଇବ। ଆଉ ଆସିଯାଇଛି ତାର ମେନ୍ ଜିନିଷ, ଗୁପଚୁପ ଆସିଯାଇଛି। ସେ କ'ଣ ହେଉଛି? ଖଟା ପାଣି ଆଣିନଟି? ଖଟା ପାଣି।
ନା ନା।
ହଁ, ସେଇଆ ତ, ସେ ଖଟା ପାଣି ଖାଇକି ହିଁ ସେଦିନ ତା ଦେହ ଏମିତି କଲା।
ରହ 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 ଧନ ରହ।
ମୋର ମାନେ ଆଜି ଆଉ କାମ କିଛି ନାହିଁ, କାରଣ ମୁଁ 4ଟା ବେଳେ ତ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ପ୍ରାର୍ଥନା ଫ୍ରାର୍ଥନା ସାରିକି ଚାହା ଫାହା ପିଇକି ଆଉ ମୁଁ ସେ ପଳେଇଥିଲେ ଆଣିବାକୁ। ଏମିତି କ'ଣ ଆବାଜ ହେଉଛି? କ'ଣ ଏମିତି ଆବାଜ ହେଉଛି? ସିଏ ପଳେଇଥିଲେ ପରିବା ପାଇଁ, ପରିବା କିଛି ନଥିଲା ଆଉ ପରିବା ଆଣିବାକୁ ଛତ୍ର ବଜାର ପଳେଇଥିଲେ। ପରିବା ନେଇକି ଆସିଲେ। ପୁଅ ପାଇଁ ଗୁପଚୁପ୍ ଆଣିଥିଲେ, ଗୁପଚୁପ୍ ସେ ଖାଇଲା। ମାନେ ଖଟା ପାଣି ଆସିନଥିଲା, କାଶ ହେଉଛି, ଖାଲି ଗୁପଚୁପ୍। ଆଉ ରୋଷେଇ ବି ମାନେ ମୋର ମୁଣ୍ଡ ମାନେ ବିନ୍ଧା ହେଉଛି, ଏମିତି ଅଛି ଅଛି ମୋ ମୁଣ୍ଡ, ମୋ ଆଖିଟା ଖରାପ ହେଲାଣି ବୋଧେ, ଖାଲି ମୁଣ୍ଡ ବିନ୍ଧୁଛି ସବୁବେଳେ। ସେଥିପାଇଁ ସେ ଭାତ ଅଛି, ସେମାନେ ବାପ ପୁଅ ଭାତ ଖାଇବେ, ଭାତ ଖାଇଦେବେ। ଆଉ ବ୍ରେଡ଼୍ ଅଛି, ମୁଁ ବ୍ରେଡ଼୍ ଖାଇବି। ମୁଁ ଆଉ କିଛି କରିପାରିବିନି, ମୋତେ ଭଲ ଲାଗୁନି, କିଛି କରିପାରିବିନି। ଯାହା କରିବି କାଲି ସକାଳେ କରିବି, ଆଉ କିଛି କରିପାରିବିନି। ଆଉ ମୁଁ ଏଠି ଭିଡ଼ିଓ ବି ଏଣ୍ଡ କରିଦେବି, ଆସିକି 9ଟା ବାଜିଗଲାଣି, ଭିଡ଼ିଓ ଏଠି ଏଣ୍ଡ କରିଦେବି। ଆଉ ଚାଲନ୍ତୁ, ମୁଁ ଏଠି ରଖିଦେଉଛି। ଆଜି ଦିନ ସାରା ତ ଦେଖେଇଛି ମୁଁ କ'ଣ କ'ଣ କରୁଥିଲି ଆଜି। ଆଉ ଆପଣମାନେ କଣ୍ଟିନ୍ୟୁ କରିବେ, ମଝିରେ ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରିବେ। ଯଦି ଭଲ ଲାଗିଲା ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। Bye bye, love you all, tata, good night, Jay Jagannath.